ରାଜ୍ୟ କମିଟି ବୈଠକ ଏଇଥିପାଇଁ କରାହେଇଛି, ସମଗ୍ର ଭାରତବର୍ଷରେ ଏଇଟା ସର୍ବବୃହତ୍ତମ ସଂଖ୍ୟାର ଶ୍ରମିକ ଯେଉଁମାନେ ସରକାରଙ୍କ ଦ୍ୱାରା ଶୋଷଣର ଶୀକାର ହେଉଛନ୍ତି। ଆପଣ ଧାନ କଟାରେ ସାଧାରଣ ଶ୍ରମିକଟିଏ ଯେତେବେଳେ ହେଉଛି ଧାନ କଟା ମଜୁରୀ ଖଟିବାକୁ ଯାଉଛି, ସେ 500 ଟଙ୍କା ମଜୁରୀ ପାଉଛି। କିନ୍ତୁ ସରକାର ଏ ଶ୍ରମିକମାନଙ୍କର ମଜୁରୀ ହାର କେତେ ସ୍ଥିର କରିଛନ୍ତି ନା 226 ଟଙ୍କା, ଯେଉଁଟା ହେଉଛି ତା ଅଧାଠାରୁ ଆହୁରି କମ୍। ଏବଂ ଏ ଶ୍ରମିକମାନଙ୍କ ପାଇଁ ସାମାଜିକ ନିରାପତ୍ତା ବ୍ୟବସ୍ଥା କୌଣସି ହେଲେ ସାମାଜିକ ନିରାପତ୍ତା ବ୍ୟବସ୍ଥା ନାହିଁ। ତେଣୁ ଆମେ ବେଶୀ ଦାବି କରିନାହୁଁ, ତିନି ଚାରିଟି ଦାବି। ନମ୍ବର 1, NREGA ପାଇଁ କେନ୍ଦ୍ର ବଜେଟରେ ବାର୍ଷିକ 2 ଲକ୍ଷ କୋଟି ଟଙ୍କା ବ୍ୟୟ ବ୍ୟବସ୍ଥା କରାଯାଉ ଏବଂ ନିର୍ମାଣ ଏଇ ଯେଉଁ NREGA ଶ୍ରମିକମାନଙ୍କ ପାଇଁ ବାର୍ଷିକ 240 ଦିନର କାମର ଗ୍ୟାରେଣ୍ଟି ଦିଆଯାଉ। ଯଦି କାମ ଦେଇ ନପାରିବେ ତାହେଲେ ବେରୋଜଗାରୀ ଭତ୍ତା ଦିଆଯାଉ। ଏବଂ NREGA ନାଁରେ କାମ ହେଉଛି, କିନ୍ତୁ ମଣିଷକୁ କାମ ନ ଦେଇକି ମେସିନ୍କୁ ଲଗାଉଛନ୍ତି ଏବଂ ତା ଭିତରେ ଫେକ୍ ରେକର୍ଡ଼ ମେଣ୍ଟେନ୍ ହେଉଛି। ତାଙ୍କ ପଞ୍ଚାୟତ ଅଫିସ୍ ମାନଙ୍କରେ ବଣ୍ଡଲ ହେଇକି ପଡ଼ି ରହୁଛି କାର୍ଡ଼, ଶ୍ରମିକ ଜାଣେନି ତା ନାଁରେ କାର୍ଡ଼ ଅଛି ବୋଲି। ତା ପାଖରୁ ଟିପ, ଦସ୍ତଖତ ଏବଂ ମିଛ ଆକାଉଣ୍ଟ ନମ୍ବର ତାଙ୍କ ନାଁରେ ଖୋଲିକି ବି ଏ କାରବାର ହେଉଛି ଓଡ଼ିଶା ସରକାରଙ୍କ ଜାଣତରେ। ସେ ଯାଉ। ତେଣୁ ମେସିନ୍ ପରିବର୍ତ୍ତେ ମଣିଷକୁ କାମ ଦିଅ, ମଜୁରୀ ଦୈନିକ ସର୍ବନିମ୍ନ 700 ଟଙ୍କା ମଜୁରୀ ଦିଅ, ବର୍ଷକୁ 240 ଦିନର କାମ ଦିଅ। ସାମାଜିକ ନିରାପତ୍ତା ବାବଦରେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା, ତାଙ୍କ ପାରିବାରିକ ଚିକିତ୍ସା ବ୍ୟବସ୍ଥା, ଶ୍ରମିକ ପରିବାରର ସନ୍ତାନମାନଙ୍କ ପାଇଁ ଛାତ୍ରବୃତ୍ତି, ତାଙ୍କ କନ୍ୟା ବିବାହ ବେଳେ ତା ପାଇଁ ବିବାହ ସହାୟତା, ଯଦି ଦୁର୍ଘଟଣାରେ କିଏ ପଡ଼ିଲା ତାହେଲେ ସେ ବାବଦରେ କ୍ଷତିପୂରଣ, ମୃତ୍ୟୁ ବେଳେ କ୍ଷତିପୂରଣ, ଅବସର ପରେ 60 ବର୍ଷ ବୟସ ପରେ ସମସ୍ତଙ୍କୁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସେ ବ୍ୟବସ୍ଥା କରିବାର ଦାବି ନେଇକି ତା ପାଇଁ ଗୋଟେ ବୋର୍ଡ଼ ଗଠନ କରିବା ଦରକାର ରାଜ୍ୟ ସ୍ତରରେ, NREGA ଶ୍ରମିକ କଲ୍ୟାଣ ବୋର୍ଡ଼। ଏ ଦାବି ନେଇକି ଆମେ ସମଗ୍ର ଓଡ଼ିଶାର 314 ବ୍ଲକର 6000 ଯାକ ଗ୍ରାମ ପଞ୍ଚାୟତରେ NREGA ଶ୍ରମିକମାନଙ୍କୁ ସଂଗଠିତ କରି ବ୍ୟାପକ ଗଣ ଆନ୍ଦୋଳନ କରାଯିବ। ଆମେ ଆଶା କରୁଛୁ, ଉଭୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଉଛୁ, ଯଦି ଏ ଦାବି ପୂରଣ କରିବ କରିବ, ନହେଲେ ଆମେ ଆସନ୍ତା ଡିସେମ୍ବର 16 ତାରିଖ ଦିନ ମହାଧାରଣା ଯେଉଁ ହେଉଛି ଓଡ଼ିଶା ବିଧାନସଭା ସମ୍ମୁଖରେ, ସେଥିରେ AITUC ଆହ୍ୱାନରେ ସେ ଆନ୍ଦୋଳନ ହେଉଛି, ସେଥିରେ ବହୁ ସଂଖ୍ୟାରେ ଯୋଗ ଦେବେ। ପ୍ରତି ଗାଁରୁ NREGA ଶ୍ରମିକମାନେ ଅଂଶଗ୍ରହଣ କରିବେ, ସେ ଆହ୍ୱାନ ଦିଆହେଇଛି। ଏବଂ ଆମେ ଆଶା କରୁଛୁ ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି ସେ ଶୋଷଣରୁ କ୍ଷାନ୍ତ ରୁହନ୍ତୁ, ତାଙ୍କ ବଞ୍ଚିବା ଭଳିଆ ମଜୁରୀ ଦିଅନ୍ତୁ, ସାମାଜିକ ନିରାପତ୍ତା ଦିଅନ୍ତୁ। ଏକଥା ନହେଲେ ଏ ସରକାରଙ୍କୁ ଉଚିତ ମୁକାବିଲା କରାଯିବ।
ଜେନେରାଲ ସେକ୍ରେଟାରୀ NREGS, ନିଖିଳ ଓଡ଼ିଶା NREGS ଶ୍ରମିକ ସଂଗଠନ।
ନିର୍ବାଚନ ଆସିଲେ ଶ୍ରମିକଙ୍କ କଥା ମନେ ପଡ଼େ କାହିଁକି?
ଦେଖନ୍ତୁ, ସରକାର ବାରମ୍ବାର ଶ୍ରମିକମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଏଇ ଯେଉଁ NREGSର ଆଜି ଆମର ଏଠି ରାଜ୍ୟସ୍ତରୀୟ ମିଟିଂ ଡକାଯାଇଛି, ସରକାରଙ୍କ ବିରୁଦ୍ଧରେ କିଭଳି ଷ୍ଟେପ୍ ନିଆଯାଇ ସରକାର ସାଧାରଣ ଲେବରମାନଙ୍କର, ସାଧାରଣ NREGS କର୍ମୀମାନଙ୍କର କଥା ଶୁଣିବେ, ସେମାନଙ୍କର ଭବିଷ୍ୟତରେ ସେମାନଙ୍କର ପରିବାର, ସେମାନଙ୍କର ପିଲାମାନେ ସମସ୍ତେ କିଭଳି ସବୁ ପ୍ରକାର ସୁଯୋଗ ପାଇପାରିବେ, ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ ସରକାର ପାଳନ କରୁନାହାନ୍ତି, ତାକୁ କିଭଳି ପାଳନ କରାଯିବେ, ଏଥିନେଇ ଆଜି ଆମର ଏ ରାଜ୍ୟସ୍ତରୀୟ ଯେଉଁ ସଂଗଠନ ଡକାଯାଇଛି, ଏଥିରେ ଆମେ ନିଷ୍ପତ୍ତି କରୁଛୁ ଯେ ସରକାରଙ୍କ ପାଖରେ ଆମେ ଦାବି ରଖିବୁ। ଯେଉଁ ତିନୋଟି ମୁଖ୍ୟ ଦାବି ରହିଛି, ସରକାର, କେନ୍ଦ୍ର ସରକାର ଏ ଯେଉଁ ବଜେଟ୍ NREGS ଶ୍ରମିକମାନଙ୍କର ବଜେଟକୁ ଯେଉଁ ଲକ୍ଷେ କୋଟିରୁ 60,000 କୋଟିକି କମ୍ କରିଛନ୍ତି, ତାକୁ ଆମର ଦାବି ରହୁଛି 2 ଲକ୍ଷ କୋଟି କରାଯାଉ। ଏବଂ ଶ୍ରମିକମାନଙ୍କର ଯେମିତି ନିର୍ମାଣ ଶ୍ରମିକମାନଙ୍କର ଓଡ଼ିଶାରେ ଆମର ବୋର୍ଡ଼ ଅଛି, NREGS ଶ୍ରମିକମାନଙ୍କ ପାଇଁ ଗୋଟେ ବୋର୍ଡ଼ର କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ ସୁବିଧା ସୁଯୋଗ ପିଲାମାନଙ୍କର ବିବାହର ସହାୟତା ହେଉ କି ପାଠପଢ଼ା ସହାୟତା ଏବଂ ମୃତ୍ୟୁକାଳୀନ ସହାୟତା ହେଉ, ସେମାନେ ପାଇପାରିବେ। ଏ ନେଇକରି ଆମର ଆଗାମୀ ଦିନରେ ଯେଉଁ 16 ତାରିଖରେ, ଡିସେମ୍ବର 16ରେ ମହାଧାରଣା ଅଛି, ତାକୁ ଆମେ ସରକାରଙ୍କୁ ଚେତେଇ ଦେବୁ। ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଯେଉଁ ସଂଗଠନ କେତେ ଆଗକୁ ଯିବ ଏବଂ ସରକାର କିଭଳି।
ଶ୍ରମିକ ଆପଣମାନଙ୍କର ଅଛି NREGS ଶ୍ରମିକ?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ 2 କୋଟିରୁ ଅଧିକ ନିର୍ମାଣ ଯେଉଁ NREGS ଶ୍ରମିକ ସଂଗଠନରେ NREGSର 2 କୋଟି ଅଛନ୍ତି ଲୋକ, କିନ୍ତୁ କାମ ପାଇଛନ୍ତି 40 ଲକ୍ଷ, ଯାହାଦ୍ୱାରା କି 40 ଲକ୍ଷ ଲୋକ କୌଣସି ଲୋକ କାମ କରୁନାହାନ୍ତି। ସରକାର ମେସିନ୍ ଲଗେଇ ଲୋକମାନଙ୍କୁ ଠକି ତାଙ୍କର ଫେକ୍ କାର୍ଡ଼ କରି ଯେଉଁଭଳି ଦୁର୍ନୀତି କରୁଛି, ତା ବିରୁଦ୍ଧରେ
କେତେ ଥର ବିରୋଧ କରାଯାଇଛି?
ବିରୋଧ ବହୁତ ଥର ତ କରାଯାଇଛି। ଆମର ଗଭର୍ଣ୍ଣରକୁ ଭେଟିଥିଲୁ, ଏ ବିଷୟରେ କହିଥିଲୁ, ଯେଉଁଟାକି ଆମ ମିଟିଂ ପରେ ଭେଟିଲା ପରେ 17 ଟଙ୍କାର ବୃଦ୍ଧି କରିଥିଲେ ଶ୍ରମିକମାନଙ୍କର ମଜୁରୀ। ଆମେ ଚେଷ୍ଟା କରୁଛୁ, ଆମର ଯେଉଁ ଦାବି ରହିଛି 750 ଟଙ୍କା, 240 ଦିନର ମିନିମମ୍ କାମ ଦେବା ପାଇଁ।
ପଞ୍ଚାୟତ ସ୍ତରରେ ଶ୍ରମିକମାନେ ବିରୋଧ କରିଛନ୍ତି?
ପଞ୍ଚାୟତ ସ୍ତରରେ ଯେଉଁମାନଙ୍କର ସଂଗଠନ ଅଛି, ସେମାନେ ତ ବିରୋଧ କରିବେ। ପଞ୍ଚାୟତ ସ୍ତରରେ ସେଭଳି କରାଯାଏନି। ଆଜିର ସଭାରେ ଆଲୋଚନା କରାଯାଉଛି କିଭଳି ଭାବରେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ ଜାଗାରେ ଏହାର ବିରୋଧ କରାଯିବ ଏବଂ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
ବିଜୟ ଜେନା, ସାଧାରଣ ସମ୍ପାଦକ, AITUC Odisha ରାଜ୍ୟ କମିଟି।
କ'ଣ ଲକ୍ଷ୍ୟ ରହିଛି ଆଜି ସଂଗଠନ ମଜବୁତ କରିବା ଯେଉଁ ଲକ୍ଷ୍ୟ ରହିଛି, କ'ଣ କେତେ ଦୂର ଆଶା ସଫଳ ହେବ, କ'ଣ ରହିଛି?
ସଂଗଠନ ଗଢ଼ିବାର ଯେଉଁ ଉଦ୍ଦେଶ୍ୟ ହେଇଛି AITUC ତରଫରୁ, ଭାରତବର୍ଷର ଶ୍ରମିକ ଶ୍ରେଣୀଙ୍କର ନ୍ୟାୟୋଚିତ ଦାବି ନେଇ AITUC 104 ବର୍ଷ ହେଲା ସଂଗଠନ କରି, ସଂଗ୍ରାମ କରି ୱାର୍କରମାନଙ୍କୁ ବେନିଫିଟ୍ ଦେଇ ଆସିଛି। ଏବେ ନିକଟରେ NRGS ଶ୍ରମିକ ଯେଉଁମାନେ ସବୁଠାରୁ ଅବହେଳିତ, ଯେଉଁମାନଙ୍କର ସର୍ବନିମ୍ନ ମଜୁରୀ ବଜାର ମୂଲ୍ୟଠାରୁ କମ୍, ସେମାନଙ୍କୁ ସର୍ବଭାରତୀୟ ସ୍ତରରେ ସଂଗଠିତ କରିବା ସହିତ ରାଜ୍ୟରେ ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହେଲା ପରେ କିଛି କିଛି ଜାଗାରେ, ଯେହେତୁ 314 ବ୍ଲକରେ ଏଟା ପରିବ୍ୟାପ୍ତ, ଆମେ ଏକ ବର୍ଷ ଭିତରେ କିଛି ସ୍ଥାନରେ ଏମାନଙ୍କୁ ସଂଗଠିତ କରି ତାଙ୍କ ପ୍ରାପ୍ୟ ଦେବାରେ ସଫଳ ହେଇଛୁ। କିନ୍ତୁ ଆମ ଆଗରେ ଯେଉଁ ମୁଖ୍ୟ ମୁଦ୍ଦା ଅଛି ଯେ 240 ଦିନର କାମ ଦିଅ ଏବଂ 750 ଟଙ୍କା ମଜୁରୀ କର। ଯେତେବେଳେ ଜଣେ କୃଷି ଶ୍ରମିକଙ୍କର 500 ଟଙ୍କା ମଜୁରୀ, ଜଣେ ନିର୍ମାଣ ଶ୍ରମିକ ରାଜମିସ୍ତ୍ରୀର 700 ଟଙ୍କା ମଜୁରୀ ଏବଂ ଜଣେ ଲେବର ବିଭିନ୍ନ ଜାଗାରେ 500 ଟଙ୍କା ଅଘୋଷିତ ଭାବରେ ସର୍ବନିମ୍ନ ମଜୁରୀ ସରକାରଙ୍କ ଘୋଷଣା ଠାରୁ ଅଧିକ ପଇସା ପାଉଥିଲା ବେଳେ, କେନ୍ଦ୍ର ସରକାର ସ୍କିମ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନେ, ଏହି ବର୍ଗର ଶ୍ରମିକ, ରାଜମିସ୍ତ୍ରୀ, କାଠମିସ୍ତ୍ରୀ, ରଙ୍ଗମିସ୍ତ୍ରୀ ଏବଂ ଲେବରଙ୍କ ପାଇଁ 240 ଟଙ୍କା ଯେଉଁ ଧାର୍ଯ୍ୟ କରାଯାଇଛି, ତାହା ନିଶ୍ଚିତ ଭାବରେ ଘୋଷଣା ଠାରୁ କମ୍। ତେଣୁ ତାଙ୍କ ପାଇଁ 750 ଟଙ୍କା ସର୍ବନିମ୍ନ ମଜୁରୀ ଘୋଷଣା କରାଯାଉ। ଏବଂ ଓଡ଼ିଶାରେ ସର୍ବନିମ୍ନ ମଜୁରୀ ଦୀର୍ଘ 2013 ମସିହା ଠାରୁ ଘୋଷଣା କରାଯାଇ ନାହିଁ, ସଂଶୋଧନ କରାଯାଇ ନାହିଁ। ତେଣୁ ତୁରନ୍ତ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ଘୋଷଣା କରନ୍ତୁ, ଯେଉଁଟାକି ଆମେ 750 ଟଙ୍କା ଡିମାଣ୍ଡ କରୁଛୁ, ତାକୁ ତୁରନ୍ତ ଘୋଷଣା କରନ୍ତୁ। ତୃତୀୟରେ, କୃଷକମାନଙ୍କର ଏବଂ ଟ୍ରେଡ୍ ୟୁନିୟନର ମିଳିତ ସହଯୋଗରେ ଆଗାମୀ 26, 27, 28 ଦେଶବ୍ୟାପୀ ଯେଉଁ ମହାଧାରଣା କାର୍ଯ୍ୟକ୍ରମ ହେଇଛି, ସେ ପରିପ୍ରେକ୍ଷୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ କୃଷକମାନଙ୍କ ତରଫରୁ ଲୋୟର PMGରେ 26, 27, 28 ତାରିଖ ଧାରଣାରେ, ଯେଉଁଥିରେ NRG ଶ୍ରମିକମାନଙ୍କର ମୁଖ୍ୟ ମୁଖ୍ୟ ଦାବି ରହିଛି, ସେଦିନ ମଧ୍ୟ ହଜାର ହଜାର ସଂଖ୍ୟାରେ NRG ଶ୍ରମିକ ଯୋଗ ଦେବେ। ଏବଂ AITUC ନେତୃତ୍ୱରେ ଆଗାମୀ ଡିସେମ୍ବର 16 ବିଧାନସଭା ଅଧିବେଶନରେ ସମୟରେ ବିଭିନ୍ନ ଦାବି, ବନ୍ଦ କଳକାରଖାନା ଖୋଲିବା, ରୁଗ୍ଣ ଶିଳ୍ପର ପୁନରୁଦ୍ଧାର, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା, ସର୍ବନିମ୍ନ ମଜୁରୀ ପ୍ରଦାନ, ଟ୍ରାନ୍ସପୋର୍ଟ ୱାର୍କର ବୋର୍ଡ଼କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ବିଦ୍ୟୁତ ବୋର୍ଡ଼ର କର୍ମଚାରୀମାନଙ୍କର ଦୀର୍ଘ ଦିନର ପଡ଼ି ରହିଥିବା ମଜୁରୀ ସଂଶୋଧନ ଏବଂ ସ୍କିମ୍ ୱାର୍କର, ଆଶା, ଅଙ୍ଗନବାଡ଼ି, ପାଚିକାମାନଙ୍କୁ ଯେଉଁ ଭତ୍ତା ବୃଦ୍ଧି ସମୟରେ ବିଭିନ୍ନ ସମୟରେ ସରକାର ଘୋଷଣା କରିଛନ୍ତି, ଘୋଷଣା କରିଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରିନାହାନ୍ତି ଓ ନିର୍ଦ୍ଦିଷ୍ଟ ଘୋଷଣା କରିନାହାନ୍ତି, ସେଥିପାଇଁ ତୁରନ୍ତ ସେମାନଙ୍କର ମଜୁରୀ ଘୋଷଣା। ଏଭଳି ଦାବି ଉପରେ ଆଗାମୀ 16 ତାରିଖ ଦିନ ବିରାଟ ସାଧାରଣ ଧାରଣା ବିଧାନସଭା ଆଗରେ ଅନୁଷ୍ଠିତ ହେବ। ଏ ହେଉଛି ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ।